ଡିପ୍ରେସନ୍ ଆଜିକାଲି ପିଲାମାନେ ସାଧାରଣ ଭାବରେ ଗୋଟିଏ ସ୍କୁଲ ଫୋବିଆ, ଷ୍ଟଡି ଫୋବିଆରେ ପୀଡ଼ିତ। ଇଏ ସାଧାରଣ ଭାବରେ ଦେଖାଯାଇଛି, ଯେଉଁମାନେ ସ୍କୁଲ ଯାଉଛନ୍ତି ପିଲାମାନେ, ସେମାନଙ୍କର ଆଉ ପଢ଼ିବା ପାଇଁ ଆଗ୍ରହ ହିଁ ପ୍ରକାଶ ପାଉନାହିଁ। ସେମାନେ ଅଧିକରୁ ଅଧିକ ମୋବାଇଲରେ ହିଁ ସମୟ ଦେଉଛନ୍ତି, କାର୍ଟୁନ୍ ଦେଖିବେ, ଅନ୍ୟାନ୍ୟ ସିରିଏଲ୍ ଦେଖିବେ ଏବଂ ଗେମ୍ ଇତ୍ୟାଦି ଖେଳିବେ। ଆପଣମାନେ ଯେଉଁ ବିଦ୍ୟା ଜାଣିନଥିବେ, ଯେଉଁ ଗେମ୍ ବିଷୟରେ ଜାଣିନଥିବେ, ପିଲାମାନେ ସେସବୁ ବିଷୟ ଜାଣନ୍ତି। ପିତାମାତାମାନେ ଯଦି ସଚେତନ ହେବା, ସତର୍କ ହେବା, ପିଲାକୁ ଆମେ ଶୃଙ୍ଖଳିତ କରିପାରିବା। ଆପଣ କଣ୍ଡିସନାଲ ଫ୍ୟାସିଲିଟି ଦିଅନ୍ତୁ। 2 ଘଣ୍ଟା ପଢ଼ିଲେ 10 ମିନିଟ୍ କି 5 ମିନିଟ୍ ମୋବାଇଲ ଦେଖିବାକୁ ଦିଅନ୍ତୁ। ମୋବାଇଲର ଦେଖିବା ଦ୍ୱାରା କେବଳ ଯେ ଆଖି ଖରାପ ହୁଏ ତା ନୁହେଁ, ଆମ ମନ ବିଷରେ ଭରିଯାଏ। ଆମେ ଏକ କାଳ୍ପନିକ ଦୁନିଆରେ ଯାଇ ବସବାସ କରିବା ଆରମ୍ଭ କରିଦିଅନ୍ତି। ଆପଣ କନସେନ୍ଟ୍ରେସନ୍ ପିଲାଙ୍କର ଫେରେଇ ଆଣିବାକୁ ଚାହୁଁଛନ୍ତି, ତାହେଲେ ଶ୍ରେଷ୍ଠ ପ୍ରକ୍ରିୟା ହେଉଛି ଭ୍ରାମରୀ ଏବଂ ଉଦ୍ଗୀତ। ଭ୍ରାମରୀ ମାନେ ଆପଣ ବୁଢ଼ା ଆଙ୍ଗୁଠିକୁ ଏମିତି ବନ୍ଦ କରିଦେବେ, ବୁଢ଼ା ଆଙ୍ଗୁଠିକୁ ଏମିତି ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଛୋଟ କାନକୁ ବନ୍ଦ କରିଦେବେ ଏବଂ ଶେଷ 3 ଆଙ୍ଗୁଠି ରହିବ ଆଖିରେ, ତର୍ଜନୀ ରହିବ କପାଳ ଉପରେ ଏବଂ ଭ୍ରମର ଭଳି ଶବ୍ଦ କରିବେ ଆପଣ 3ରୁ 5 ଥର କମ୍ ସେ କମ୍। ଓମକାର ନାଦ କରିବା। ଧୀରେ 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 ଆଖି ସେମିତି ବନ୍ଦ ଥିବ। ଶ୍ୱାସକୁ ନିଗ୍ରହ କରିବା, ଶ୍ୱାସର ଗତିକୁ ନିଗ୍ରହ କରିବା। ଧୀରେ ଧୀରେ ହାତ ଦୁଇଟିକୁ ଉପରକୁ କରିବା, ପାପୁଲି ଦୁଇଟିକୁ ଘଷିଦେବା, ଉଷୁମ ପରସ ଦେଇ ଚକ୍ଷୁ ଖୋଲିଦେବା। ଏ ହେଉଛି ଭ୍ରାମରୀ, ଓମକାର ନାଦ ଏବଂ ଧ୍ୟାନର ପ୍ରକ୍ରିୟା। ପିଲାମାନଙ୍କୁ ଭ୍ରାମରୀ 5ରୁ 11 ଥର, ଓମକାର ନାଦ 5ରୁ 11 ଥର ଏବଂ କମ୍ ସେ କମ୍ 3ରୁ 5 ମିନିଟ୍ ଧ୍ୟାନ ଅବଶ୍ୟ ପ୍ରତ୍ୟେକ ଦିନ କରନ୍ତୁ। ଏବଂ ହାଇଟ୍ ପାଇଁ, ଆଇସାଇଟ୍ ପାଇଁ, ଶରୀରର ସର୍ବାଙ୍ଗୀନ ବିକାଶ ପାଇଁ ଉର୍ଦ୍ଧ୍ୱ ତାଡ଼ାସନର ଅଭ୍ୟାସ ବି ଆପଣ କରିବେ। ଉର୍ଦ୍ଧ୍ୱ ତାଡ଼ାସନ କରିବାକୁ ହେଲେ ଆମକୁ ଠିଆ ହେବାକୁ ପଡ଼ିବ। ଧୀରେ ଧୀରେ ଆମେ ଠିଆ ହେବା। ଠିଆ ହେବା ପାଇଁ ଏଇଭଳି ସ୍ଥିତିରେ ଆମେ ଠିଆ ହେଲେ ଏବଂ ଠିଆ ହେବା ପରେ ଆମେ ଧୀରେ ଧୀରେ ମଥା ଉପରେ ହାତ ରଖିବା। ମଥା ଉପରେ ହାତ ରଖି ସାମ୍ନା ପାଦରେ ଉଠିଯିବା ଏବଂ ହାତକୁ ପୁରା ଉପରକୁ କରିବା। ଏଇ ଦେଖନ୍ତୁ, 1, ଏଇ ସ୍ଥିତି, 2, 5ରୁ 10 ସେକେଣ୍ଡ ରହିଲେ ପୁଣି ଦ୍ୱିତୀୟ ଥର କରିବେ। ଏମିତି 5ରୁ 11 ଥର ଆପଣ କରିବେ ଏ ଅଭ୍ୟାସ। ପୁନଶ୍ଚ କରିବା, 3, 4। ଏଇଭଳି ଭାବରେ ଆପଣ 5ରୁ 10 ଥର ଏ ଅଭ୍ୟାସକୁ କରିପାରନ୍ତି। ତେଣୁ ପିଲାକୁ ଯଦି ଆପଣ ଡିପ୍ରେସନର ଶିକାରରୁ ମୁକ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ପ୍ରକ୍ରିୟା ଗୁଡ଼ିକୁ ଆପଣାନ୍ତୁ।